ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ତୁମେମାନେ ଏଜୁକେସନ୍ ରିଲେଟେଡ଼୍ ଟପିକ୍, ତା'ର PDF ଓ ବହିରେ ଥିବା କୋଶ୍ଚିନ୍ ଆନ୍ସର୍ ଓ ପ୍ରିଭିୟସ୍ ଇୟର୍ ସଲ୍ଭ ପେପର୍ ପାଇପାରିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଫଳରେ ଏହି ଭିଡ଼ିଓରେ କ'ଣ ଅଛି ଓ ତୁମମାନଙ୍କର କନସେପ୍ଟ କ୍ଲିୟର ହେବାରେ ସାହାଯ୍ୟ କରିବ। ପ୍ରଥମ ପାର୍ଟରେ ତୁମେମାନେ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ଥିବା ପାର୍ଥକ୍ୟକୁ ଦେଖିଲ। ଯଦି ତୁମେ ସେଇ ପାର୍ଟକୁ ଦେଖିନଥିବ, ତେବେ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇ ଦେଖିଦିଅ, ଯାହାଫଳରେ ତୁମର କନସେପ୍ଟ କ୍ଲିୟର ହେବାରେ ସାହାଯ୍ୟ କରିବ। ଏହି ଭିଡ଼ିଓଟିରେ ଆମେ ଦେଖିବା ମ୍ୟାଗ୍ନେସିୟମ୍ ପାତକୁ ନେଇ ଗୋଟିଏ ପରୀକ୍ଷା ଓ ରାସାୟନିକ ସମୀକରଣ ବିଷୟରେ। ପ୍ରଥମେ 2 ସେଣ୍ଟିମିଟରର ଗୋଟିଏ ମ୍ୟାଗ୍ନେସିୟମ୍ ପାତକୁ ନିଅ, ତାକୁ ବାଲି କାଗଜରେ ଘଷି ସଫା କର। ଏଠାରେ ତୁମର ଗୋଟିଏ ମନକୁ ପ୍ରଶ୍ନ ଆସିବ ଯେ ମ୍ୟାଗ୍ନେସିୟମ୍ ପାତକୁ ବାୟୁରେ ଜଳାଇବା ପୂର୍ବରୁ କାହିଁକି ସଫା କରାଯାଏ? ଏହାର ଉତ୍ତର ମୁଁ ତୁମକୁ ନେକ୍ସଟ ପାର୍ଟରେ ଦେବି। ମ୍ୟାଗ୍ନେସିୟମ୍ ପାତର ଗୋଟିଏ ପାର୍ଶ୍ୱକୁ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବାୟୁର ଉପସ୍ଥିତିରେ ସ୍ପିରିଟ୍ ଲ୍ୟାମ୍ପରେ ଜାଳିଲେ କିଛି ସମୟ ପରେ ତୁମେ ଦେଖିବ, ମ୍ୟାଗ୍ନେସିୟମ୍ ପାତଟି ଉଜ୍ଜ୍ୱଳ ଧଳା ଶିଖା ରୂପରେ ଧଳା ଚୂର୍ଣ୍ଣରେ ପରିଣତ ହୋଇଗଲା। ଏହି ଧଳା ଚୂର୍ଣ୍ଣ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଏହାକୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ କହିବା କାରଣ ମ୍ୟାଗ୍ନେସିୟମ୍ ବାୟୁମଣ୍ଡଳରେ ଥିବା ଅକ୍ସିଜେନ୍ ସହ ରାସାୟନିକ ପ୍ରତିକ୍ରିୟା ଘଟି ହୋଇଥାଏ। ବର୍ତ୍ତମାନ ଆଉ ଗୋଟିଏ ପରୀକ୍ଷା ଦେଖିବା। ଏକ କନିକାଲ ଫ୍ଲାସ୍କରେ କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶାଇଲେ ତାହା ରାସାୟନିକ ପ୍ରତିକ୍ରିୟା ଘଟି ସେଥିରୁ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା। ବର୍ତ୍ତମାନ ଦେଖିବା ମିଶାଇଲା ପରେ ରାସାୟନିକ ପରିବର୍ତ୍ତନ ଘଟିଛି ନା ନାହିଁ ବୋଲି କିପରି ଜାଣିବା। ଏଥିରେ ପଦାର୍ଥର ଅବସ୍ଥାର ପରିବର୍ତ୍ତନ ହୋଇଥାଏ, ରଙ୍ଗର ପରିବର୍ତ୍ତନ ହୋଇଥାଏ, ଗ୍ୟାସ୍ର ନିଗମନ ହୋଇଥାଏ। ତାପମାତ୍ରାର ପରିବର୍ତ୍ତନ ଦ୍ୱାରା ଆମେ ଜାଣିପାରିବା ଯେ ଏଥିରେ ରାସାୟନିକ ପରିବର୍ତ୍ତନ ଘଟିଛି ବୋଲି। ବର୍ତ୍ତମାନ ପଢ଼ିବା ରାସାୟନିକ ସମୀକରଣ। ସମୀକରଣ ଶବ୍ଦଟି ତୁମେ ଗଣିତରେ ପଢ଼ିଥିବ, ଯେଉଁଥିରେ କି ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ ଥିବା ଓ କିଛି ଅଜ୍ଞାତ ରାଶି ସଂଖ୍ୟା ସହ ମିଶି ହୋଇଥିବ। ବର୍ତ୍ତମାନ ଦେଖିବା ବିଜ୍ଞାନରେ ସମୀକରଣକୁ କିଭଳି ବ୍ୟବହାର କରିବା। ତୁମେ ଯେଉଁ ପରୀକ୍ଷା କରିଥିଲ ମ୍ୟାଗ୍ନେସିୟମ୍ ପାତକୁ ନେଇ, ସେଥିରୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଉତ୍ପନ୍ନ ହୋଇଥିଲା। ଏହାକୁ ଯଦି ଆମେ ବାକ୍ୟ ରୂପରେ ବର୍ଣ୍ଣନା କରିବା, ତାହା ଅତି ଲମ୍ବା ହୋଇଥାଏ। ଏହାକୁ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ଲେଖିବା ସହଜ ଉପାୟ ହେଉଛି ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ଲେଖିବା, ଯେପରିକି ମ୍ୟାଗ୍ନେସିୟମ୍ ଯୁକ୍ତ oxygen give rise to magnesium oxide। ଏଠାରେ ତୁମେ ଦେଖିବ ଯେ ରାସାୟନିକ ପ୍ରତିକ୍ରିୟାରେ ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନର ରାସାୟନିକ ପରିବର୍ତ୍ତନ ଘଟିଛି। ଏହାକୁ ପ୍ରତିକାରକ ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଉତ୍ପାଦ ରୂପେ ଉତ୍ପନ୍ନ ହୋଇଛି। ଅର୍ଥାତ୍ ଶବ୍ଦ ସମୀକରଣ ଲେଖିଲା ବେଳେ ପ୍ରତିକାରକ ଗୁଡ଼ିକୁ ବାମ ପାର୍ଶ୍ୱରେ ଓ ଉତ୍ପାଦ ଗୁଡ଼ିକୁ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ରାସାୟନିକ ସମୀକରଣରେ ପ୍ରତିକାରକ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଦିଆଯାଏ। ଏହି ଯେଉଁ ତୀର ଚିହ୍ନ ଦିଆଯାଏ, ତାହା ବାମରୁ ଡାହାଣକୁ ହୋଇଥାଏ। ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ସୂଚାଇଥାଏ। ରାସାୟନିକ ପ୍ରତିକ୍ରିୟାରେ ଯଦି ଏକାଧିକ ପ୍ରତିକାରକ ସଂଯୋଗ ହୁଏ, ତାହା ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ସେହିଭଳି ଯଦି ଏକାଧିକ ଉତ୍ପାଦ ଉତ୍ପନ୍ନ ହୁଏ, ତା ମଧ୍ୟରେ ମଧ୍ୟ ଯୁକ୍ତ ଚିହ୍ନ ଦିଆଯାଏ। ବର୍ତ୍ତମାନ ଦେଖିବା ରାସାୟନିକ ସମୀକରଣକୁ ଲେଖିବା ପ୍ରଣାଳୀ। ଯଦି ଆମେ ରାସାୟନିକ ସମୀକରଣକୁ ବାକ୍ୟ ରୂପରେ କିମ୍ବା ଶବ୍ଦ ରୂପରେ ନ ଲେଖି ସଂକେତ ରୂପରେ ଲେଖିବା, ତାହା ମଧ୍ୟ ସହଜ ହୋଇଥାଏ। ଯେପରିକି Mg ଯୁକ୍ତ O2 give rise to MgO। ଏଠାରେ Mg ଯୁକ୍ତ O2 ହେଉଛି ତୁମର ପ୍ରତିକାରକ ଓ MgO ହେଉଛି ଉତ୍ପାଦ। ନେକ୍ସଟ ପାର୍ଟରେ ତୁମେମାନେ ଦେଖିବ ସମତୁଲ୍ୟ ରାସାୟନିକ ସମୀକରଣ ଓ ଅସମତୁଲ୍ୟ ରାସାୟନିକ ସମୀକରଣ ଏବଂ ଅସମତୁଲ୍ୟ ରାସାୟନିକ ସମୀକରଣକୁ କିଭଳି ସମତୁଲ୍ୟ ରାସାୟନିକ ସମୀକରଣରେ ପ୍ରକାଶ କରାଯାଏ, ତାହାର ସୋପାନ ଗୁଡ଼ିକ। ଯଦି ତୁମମାନଙ୍କୁ ଏହି ଚାପ୍ଟରର PDF ଦରକାର ହୁଏ, ତେବେ ଡେସ୍କ୍ରିପସନ୍ରେ ଥିବା ଫୋନ୍ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ, ମୁଁ ଆପଣମାନଙ୍କୁ PDF ଯୋଗାଇ ଦେବି। ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ।